Good morning all. ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ଭଲରେ ଅଛନ୍ତି, ମୁଁ ମଧ୍ୟ ଭଲରେ ଅଛି। ଆଉ ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ, ମାନେ କାଲିର ଭିଡ଼ିଓଟା ଆପଣଙ୍କୁ ଆଜି ସେୟାର କରିବି। ତ ଆପଣମାନେ, ମାନେ ଫ୍ରାଇଡ଼େର ଭିଡ଼ିଓ ମୁଁ ଆଜି ସଟରଡେ ଦିନ ସେୟାର କରୁଛି, ତ ଆପଣମାନେ ଦେଖିବେ ଆକ୍ଚୁଆଲି କ'ଣ ସବୁ ହେଇଛି ସେଥିରେ ଆଉ ଆମେ କେମିତି। ଆକ୍ଚୁଆଲି ବୁଧବାର ଦିନ ଆମେ ଛାଡ଼ଖାଇ କରିନୁ। ତ ହେଉଛି ଆମେ ବୁଧବାର ଦିନ ନ କରିକି କାଲି ଛାଡ଼ଖାଇ କଲୁ। କେଉଁଠି କଲୁ, କେମିତି କଲୁ, ସେ ବିଷୟରେ ଆପଣ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି ଆପଣ ନିହାତି ଦେଖନ୍ତୁ ପୁରା ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଯାହା ବି ମୁଁ ଭିଡ଼ିଓ ସେୟାର କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯିବ। ଆଉ ମୋ ଭିଡ଼ିଓ ଟିକେ ଫୁଲ୍ ପୁରା ହିଁ ଦେଖନ୍ତୁ। ଆଉ ମୋତେ ହେଉଛି ଆପଣଙ୍କ ସପୋର୍ଟ ନିହାତି ଦରକାର ଅଛି ବର୍ତ୍ତମାନ ପାଇଁ। ଆଉ ଆପଣମାନେ ସପୋର୍ଟ କଲେ ମୁଁ କିଛି ବାଟ ତ ଆଗକୁ ଯାଇପାରିବି। ତ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ହେଉଛି ଦୁନିଆରେ ବହୁତ କଷ୍ଟ, ବାଧାବିଘ୍ନ ଆସେ ସତ, ତାକୁ ବି ମଣିଷ ସାମ୍ନା କରିକି ଆଗକୁ ଚାଲିଥାଏ। ମଝିରେ ମୁଁ ଭିଡ଼ିଓ କରୁଥିଲି, ବଟ୍ କିଛି ଏମିତି ପରିସ୍ଥିତି ହେଲା ଯେଉଁଥିପାଇଁ କି ମୁଁ ଭିଡ଼ିଓକୁ ବନ୍ଦ କରିଦେଇଥିଲି, ଯେଉଁଥିପାଇଁ କି ଆଜି ମୁଁ ଏଠି ଏଇ ଇଏରେ ଅଛି। ନହେଲେ ଆଜି ବୋଧେ ଆଉ କେଉଁଠି ମାନେ ଭଲ ମୋର ଭ୍ୟୁଜ୍ ଆସୁଥାନ୍ତା। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ, ମୁଁ ମୋ ଖୁସି ଟାଇମ୍ର ଭିଡ଼ିଓଟା ମୁଁ ଆପଣଙ୍କୁ ନିହାତି ଦେବି, ବଟ୍ ଦୁଃଖ ଟାଇମ୍ର ଭିଡ଼ିଓଟା ମୁଁ କରିପାରିବିନି, କାହିଁକିନା ସେଇ ଟାଇମ୍ରେ ମୋର ସେତିକି ପେସେନ୍ସ ନାହିଁ କି ଆପଣଙ୍କୁ ଭିଡ଼ିଓ ସେୟାର କରିକି ଦେବି। ତ ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି, ଭଲ ଏତିକି ଯାଏ ଆଗକୁ ନେଇଛନ୍ତି, ତ ମୋତେ ନିହାତି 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 ଭାବେ ଆଗକୁ ନେବେ। ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ। ଆଉ ରହିଲା, ଆଉ କ'ଣ କହିବି, ମୁଁ ଆକ୍ଚୁଆଲି କ୍ୟାମେରା ଆଗରେ ଫେସ୍ କରିବାକୁ ମୋତେ ଟିକେ ଏବେ ଟାଇମ୍ ଲାଗୁଛି, କାହିଁକିନା ଆଗରୁ ଟିକେ ମୋର ହେଇଯାଇଥିଲା, ଅଲଗା ସବୁ ହେଇଯାଉଛି, ବଟ୍ କ୍ୟାମେରା ଆଗରେ ଆପଣମାନଙ୍କ ସହିତ କଥା ହେବାକୁ ଟିକେ ଟାଇମ୍ ଲାଗୁଛି, ଟିକେ ନର୍ଭସ୍ ଲାଗୁଛି। ଆପଣମାନେ ଯଦି ମୋର ଭ୍ୟୁ ମାନେ ବଢ଼ିବ, ମୁଁ ଦେଖିବି, ମୋତେ ନିଜକୁ ସେଲ୍ଫ କନଫିଡେନ୍ସ ହେବ, ଯେଉଁଥିପାଇଁ କି ମୁଁ ଆଗକୁ ବଢ଼ିପାରିବି। ତ ଏଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ, ମାନେ ଏଇ ଭିଡ଼ିଓଟି କରିଛି। ତ ଆପଣମାନେ କାଲିର ଭିଡ଼ିଓଟା ଆଜି ପାଇବେ। ସବୁଦିନ ବି ଯେତେବେଳେ ବି ମୁଁ ଆପଣଙ୍କୁ କୌଣସି ଭଲ ମୋମେଣ୍ଟ ସେୟାର କରିବି, ତ ଆପଣ କାଲିର ଭିଡ଼ିଓଟା ଆଜି ପାଇବେ। କାରଣ ସହିତ ଏବେ କଥା ହେଉଛି, ଆଉ କାଲିର ଭିଡ଼ିଓଟା ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ ଭିଡ଼ିଓଟି। ତମେ ସକାଳୁ ଉଠି ଗୋଟେ ଚଲେଇଛ।
ମୀନା ବଡ଼ା ଦେ ଲେଖୁଛି, ମୀନା ବଡ଼ା ଦେ।
ସକାଳୁ ଉଠି କ'ଣ କରୁଛ ଡ୍ରେସ୍ ନ ପିନ୍ଧି? ଆଉ ଭିଡ଼ିଓ ମୁଁ ୟୁଟ୍ୟୁବରେ ଛାଡ଼ୁଛି, ଦେଖ। କ'ଣ ଆଣିବ ଖାଇବାକୁ?
ନଣ୍ଡି।
ନଣ୍ଡି।
ସକାଳୁ ସକାଳୁ ଥଣ୍ଡା ଲାଗୁଛି ତମର? ସେପଟେ ଥଣ୍ଡା ଲାଗୁଛି। ତା ବେକାରିଆ ଫଟୋ ସବୁ ଉଠେଇକି ମୋର ସବୁ ନିଜ ନିଜ ଯାହା କରୁଛୁ କରୁଛୁ। ହଁ। ଓମ୍ କରିବି ଆଉ।
ଯାଇକି ପାଠ ପଢ଼ଉଛି ଆସିକି, କାନରେ କିଛି ପୁରାନା କହୁଛି।
କହୁଛି ତ ତା କଥା ଶୁଣିଲେ ହସ ଲାଗୁଛି। ଏ ଏ ଏଇ।
କାନ ହେଇଯିବ।
ଆରେ ସେଘର କାଇଁ ଗଲୁ? କଣ କହିବ କହୁନୁ ତାକୁ। ଏଇଠି ପକେଇଦେଲା, ଏ ତାପରେ ତା ଦି ଜଣ ଠିଆ ହେଇପଡ଼ିଲା।
ଲକ୍ଷ୍ମୀ ପାଦ ପକେଇଦେଲା, ଆଉ କ'ଣ
ତା ପାଦ ବି ହଉଛି।
ସେଇଟା ସେ ଭାବେ ତା ପାଦ ବୋଲି, ତୁ ଭାବୁଛୁ।
କଣ ଏ ନମ ନମ ଠାକୁରଙ୍କୁ ନମ ନମ ହଉଛି।
ନା, ଇଏ ଭାବୁଛି ବୋଧେ ଖେଳିବ ବୋଧେ ତା ପାଦରେ ଠିଆ ହେଇକି। ହେ ହେ କହୁଛି, ସେ ସିଧା ଠିଆ ହେଇଗଲା ତ ପକେଇ ଦେଇକି ଜାଣିଛୁ ବାବା। ବାବୁକୁ ରାଗିବ।
ଏଇ ମନ୍ତ୍ରଟି ଆପଣ ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୋ ଅଜା ତ ନାହାନ୍ତି ସତ, ବଟ୍ ଏଇଟା ଲେଖିକି ଯାଇଛନ୍ତି। ମନ୍ତ୍ରଟି ବହୁତ ଭଲ ପଢ଼ିଲେ।
6 ପୁଣି କଣ?
ହାର୍ଟ ଚକୋଲେଟ୍ କହୁଛୁ। ହାର୍ଟ ଚକୋଲେଟ୍ ଅଛି କି ତୋ ପାଖରେ?
ହାର୍ଟ ଚକୋଲେଟ୍ ନାହିଁ କି ପାର୍ଟ ନାହିଁ।
ଆଇକି ଟିକେ ପାଠ ପଢ଼େଇ ଦେଲୁ।
ପାଠ ପଢେ, ଅ ଆ ଲେଖିକି ମତେ ଦେଖା ଏଠି ଜଲ୍ଦି।
ଅ ଆ ଗସଇ।
ଅ ଆ ରଖେଇ ଧୋଇ ଲେଖ। ମତେ କଣ ଦେଇ ଦଉଛୁ? ମୁଁ ପାଠ ପଢୁଛି, ତୁ ପାଠ ପଢ।
ସିଧି।
ଆଁ? ସେ କଲମ ଦଉଛି, ପାଠ ପଢ। ଏଠି ଏଠି ବସିକି ଲେଖ। ଯା ଅଜାଙ୍କ ପାଖେ, ନହେଲେ ABCD ବସି ଲେଖି ଦେଖେଇଦେବୁ। ଅଜା ବସୁଛନ୍ତି, ତାଙ୍କ ପାଖେ ବସିକି ଯା। ନେ।
ଅ ଆ ଲେଖ।
ଏ ସେମିତି ନଙ୍ଗଳ ଭଳିଆ ମଡଉଛୁ ତ ଦେଖ। ନଙ୍ଗଳ ଭଳିଆ ଏମିତି ଧରିବୁ, ଏମିତି ଧରେ। ଏ ଇମା, ଇଏ ଏମିତି ଧରୁଛି ଏଠି। ଇଏ କଣ? ଇଏ କଣ? ଏ ଧରେ ଧରେ। ଗିଭ୍ ମି। ତୁ ତ ଧରି ପାରୁନୁ, ତ ଦେବି କଣ? ଗିଭ୍ ମି। ଏମିତି।
ଏ ଏମିତି କଣ? ଭଲସେ ଧର କଲ।
ଏମିତି ଧରିଛି।
ପେନ୍ ଭଲସେ ଧର।
ଚିପୁ।
ନହେଲେ କିଛି ପେନ୍ ନେଇଯା, ଥୋଇଦେ।
ଭଲ ଏମିତି ଏମିତି I ଯେମିତି ଧରିଛି ଏମିତି।
ଆଈ ଶିଖଉଛି ନାତୁଣୀ କି ପେନ୍ ଧରିବା। ସିଧି, ଦେଖ ପେନ୍ କେମିତି ଧରା ହବ।
ନେ, ଏମିତି।
ଆସ ସିଧି, ଚାହିଁଲୁ, ହାଏ କରିଦେ।
ଠିକ ଦଉଛି ଦେଖ।
ଏଇ, ଭଲସେ ଜାଣି ଶୁଣି ଧରୁଛି ସେମିତି, ତୁ ଜାଣିପାରୁନୁ।
କଣ ଏମିତି ଧରି ପାରୁନୁ ଏମିତି?
ଏମିତି ଧର ଧର।
କଣ ହଉଛି?
ଦଉନୁ, ସେ ଧରିବ।
ଏଇ ଏମିତି କଣ କରୁଛୁ?
ଧର, ସେ ଧରିବ। ସିଧି, ଭଲସେ ଧର ପେନ୍।
ପେନ୍ ଭଲ।
ନହେଲେ ନେଇଯା, ପେନ୍ ଦେଇଦେ ଅଂଶୁମାନଙ୍କୁ। ଆଉ ତାହେଲେ ଭଲସେ ପେନ୍ ଧର, ଭଲସେ ପେନ୍ ଧର।
କଣ?
ଉମା ଆସିଛି। ଆରେ ମାମା, ରୁଟି ଅଛି ଟି?
ଲାଞ୍ଜ ଲାଞ୍ଜଟା ଖାଇବ।
ସେ ମିଶେଇକି ଦବ।
ଚର୍ବି ମାଛ
ଆଗରୁ ତୋ ପିଲାବେଳ କଥା ଟିକେ କହୁନୁ, ଚର୍ବି ଖାଇବାକୁ କେତେ ଭଲ ପାଉ?
ଆଉ ଖାଉନି, ଆଗରୁ ଖାଇବା ଭଲ। ମାଛ ଦେଇକି କମେଇଛୁ ନା ବଢେଇ ଦେଇଛୁ?
ମୁଁ ବୁଲେଇ ଦେଲି। ଆରେ ବୁଲେଇ ଦେଇଛି।
ହେ ହେ ହେ।
ସିଧି, ଦେଖେ ମଟନ।
ଏଇ ଏଇ।
ଦେଖ, ମଟନ ଲୁଣ ପକେଇ ଖା, ନହେଲେ ବେକାରିଆ ଲାଗିବ। ମୁଁ କରିଛି ଆଜି ମଟନ ଫଟନ। ମେଞ୍ଚେ ଚର୍ବି ଦେଇ ଦେଇଛି। ତେଲ ଆମେ କମ୍ ପକେଇନୁ ମାମା, ଚର୍ବି। ପରେ ତୁ ପକେଇଛୁ ନା ତେଲ, ମୁଁ ତେଲଟା ପକେଇନି ତ।
ନା, ମୁଁ ତ ଗୋଳେଇଥିଲି ଯେ ତାପରେ ତେଲ ମୁଁ
ତେଲ ଠିକ ପଡ଼ିଥିଲା, କାହିଁକିନା ପିଆଜକୁ ବେଶୀ ତେଲ ନଥିଲା, ମୁଁ ଦେଖିଛି। ପିଆଜ ଯେତେବେଳେ ଜରିଲା ବେଶୀ ତେଲ ନଥିଲା। ଦେଖ, ଖାଇଦବ ତୁ। ଆମର ଘୋଡ଼େଇ ଦେଲୁ ଆଗ ତାକୁ, ନହେଲେ ସବୁ ଖାଇ ଦେଇଥିବ ଆମର। ଆମେ ଖାଇଲା ବେଳକୁ ନଥିବ।
ଏ କଲି, ଏ କଲି, ନେ ନଉଡ଼ି ମାମାକୁ ଦେ।
କଣ?
ମାଂସ ଗୁଡ଼ା କଣ?
ଦେଖ ଚଷମା, କାହା ଚଷମା ଏଇଟା? ଦେ ଦେ, ଏଇଟା ଅଜାଙ୍କ ଚଷମା। ଆଉ କାହା ଚଷମା?